ଉପରେ ଅନ୍ଧବଟ ପୀଠ ଉପକୂଳ ଓଡ଼ିଶାରେ ପୌରାଣିକ ଯୁଗରୁ ଅନେକ ମହାପୁରୁଷଙ୍କ ପୀଠସ୍ଥଳୀ ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଖ୍ୟାତି ସମ୍ପନ୍ନ ପୀଠ ହେଉଛି ଅନ୍ଧବଟ ପୀଠ। ଯେଉଁ ପୀଠର ମାହାତ୍ମ୍ୟ ଏପରି ଯେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠାକୁ ଆସିଥାନ୍ତି ନିଜର ବିପଦ ଆପଦ ସମୟରେ ମାନସିକ ରଖି। ଶହ ଶହ ବର୍ଷର ଏହି ପୀଠରେ ସମାଜର ମଙ୍ଗଳ କାମନା ପାଇଁ ଦୀର୍ଘ 51 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ବିଶ୍ୱ ଶାନ୍ତି ମହାଯଜ୍ଞ, ଯାହା 7 ଦିନ ଧରି ବିଧିବଦ୍ଧ ଭାବେ କରାଯାଇ ଅଗ୍ନି ଉତ୍ସବ ଦିନ ପୂର୍ଣ୍ଣାହୁତି ମାଧ୍ୟମରେ ସମାପନ ହୋଇଥାଏ। ହେଲେ ଆଜି ଦିନରେ କେମିତି ରହିଛି ଏହି ଗାରିମାମୟ ପୀଠର ମାହୋଲ, ଆସନ୍ତୁ ଦେଖିବା।
ଗୋପୀନାଥ ସାହୁ।
ଲୋକନାଥ, କହିବ ଆଜି ଯୋଉ ଏଠି କଦଳୀ ନଡ଼ିଆ ବ୍ୟବସାୟ ତମର କେମିତି ଚାଲିଛି ଠାକୁରଙ୍କ ପାଖରେ?
ଆମେ ସକାଳୁ ଆସିଲୁ, କିନ୍ତୁ ଏଠି ଯଜ୍ଞ ଚାଲିଛି, କିନ୍ତୁ ଏଇ କରୋନା ମହାମାରୀ ପାଇଁ ଏ ଲୋକମାନେ କେହି ଆସୁନାହାନ୍ତି ଏ ଜାଗାକୁ ନା ଫେଣାଇ ବି ଏପର୍ଯ୍ୟନ୍ତ କଦଳୀ ଅନୁକୂଳ ବି ହେଇନି। ଆମେ ଦିନମାନ ତମାମ ଏଠି ବସିଲୁ। ଇଏ କି ରୋଗ ଆସିଲା? ଠାକୁରଙ୍କର ଏ ଅନ୍ଧବଟ ମହାପୁରୁଷଙ୍କର କରୁଣା ଅଲୌକିକ ମହାତ୍ମାରୁ ଇଏ ରୋଗ ଦେଶରୁ ଦୂରୀଭୂତ ହେଇଯାଉ। ଆମର ଏତିକି ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା, ପ୍ରତ୍ୟକ୍ଷ ଦେବତାଙ୍କର ଅୌଲିକ ମହାତ୍ମା ଯୋଗୁଁ ଇଏ ରୋଗ ଦେଶରୁ ଦୂରୀଭୂତ ହେଇଯାଉ।
ପ୍ରତ୍ୟେକ ବର୍ଷ ଯଜ୍ଞ ସମୟରେ ଅପେରା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଶତାଧିକ ଦୋକାନ ବଜାର ଓ ଝୁଲଣ ଦୋଳି ପଡ଼ିବା ସହ ହଜାର ହଜାର ଲୋକ ସମାଗମ ହୋଇଥାଏ। ହେଲେ ଏ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ଯଜ୍ଞ ଆହୁତି ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନେ ଆସି କେବଳ ମୁଣ୍ଡିଆଟେ ମାରି ଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ଶ୍ରଦ୍ଧାଳୁମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାଁ ହେଉଛି ତାରା ଦେଇ।
କୋଉଠି ଘର?
କରିବା।
ଆସିଥିଲ କୋଉଠିକି?
ମୁଁ ଆସିଥିଲି ଠାକୁରଙ୍କ କତିକି।
କ'ଣ ଏଠି ଠାକୁରଙ୍କ ପାଖରେ?
ଆମେ ଦଉଛୁ 35 30 ବର୍ଷ ହେଲାଣି, 35 ବର୍ଷ ହେଲାଣି ଠାକୁରଙ୍କୁ କଳସ ଦେଉଛୁ। ସବୁ ଏ ଜାଗା ଯେମିତି ହୁ ହୁ ଉଠେ। ଆଉ ଇଏ କି ମହାମାରୀ ରୋଗ ଆଇଛି, ଏ ରୋଗରେ ଆଉ କିଛି ହେଇପାରୁନାହିଁ। ଆଇଛି ଠାକୁରଙ୍କୁ ଦୁଃଖ ଜଣାଇବୁ, ଟିକେ ଦୁଃଖ ତଳେ ପଡ଼ିବୁ, ଘଟିକି ଯିବୁ। ଆଉ କେମିତି ଦୂର ହେଇଯାଉ ଏ ରୋଗଟା, କେମିତି ଦୂର ହେଇଯାଉ, ଆଉ ଦିନକ ପାଇଁ ଦେଖିବାକୁ ପାଇବୁନି।
ଏଠି କ'ଣ ପ୍ରତିବର୍ଷ ଯାତ୍ରା ଫାତ୍ରା?
ଯାତ୍ରା হয়। ଏଇ ମହାମାରୀ ରୋଗ ସକାଶେ ଆଜି ହେଉନି କିଛି, କିଛି ନାହିଁ। ଖୁବ୍ ବଡ଼ ଅନୁଷ୍ଠାନ ସିଏ, ଠାକୁରଙ୍କୁ ଡାକିଲେ ଓ କରୁଛନ୍ତି ଆମେ।
ନା ସୁମିତ୍ରା ସ୍ୱାଇଁ, ଘର ବଙ୍ଗାରୀ।
ଆଜି ଯୋଉ ଆସିଥିଲେ ଏଠି କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ?
ଆସିଥିଲେ ବହୁତ ଦିନର ଇଏ ଅନୁଷ୍ଠାନଟା ବହୁତ ଦିନର ହେଇଗଲାଣି। ଆଉ ଏଇଠି ଆସିଥିଲୁ ଠାକୁରଙ୍କ ପାଖରେ ଏମିତି ନିଜ ଦୁଃଖ ଟିକେ ଜଣେଇବୁ। ଆଉ ଏମିତି ଅବସ୍ଥାରେ ଯେଉଁ ମହାମାରୀ ରୋଗ ଆସିଛି, ଆଉ ସେଇଥିପାଇଁ କିଛି ହେଇପାରୁନି ଏ ବର୍ଷ। ଆଉ ଆସିଛୁ ତାଙ୍କ ଦୁଃଖ ଜଣେଇକିରି ଓଳି ଖେଇକିରି ଏମିତି ଯିବୁ। ଏ ରୋଗ କେମିତି ଦୂର ହେଇଯିବ ସେଇଥିପାଇଁ ଆଇଛୁ, ପ୍ରାର୍ଥନା କରିକି ଠାକୁରଙ୍କ ପାଖରେ ଦୁଃଖ ଟିକେ ଜଣେଇବୁ, କେମିତି ଆଉ ଏ ରୋଗ ଯେମିତି ନ ଆସୁ।
କୈଳାସ ଚନ୍ଦ୍ର ସାହୁ, ମୋର ଚାଉଳିଆ ବାମରା।
ଆଜି ଆସିଥିଲେ ଏଠି?
ହଁ, ଏ ତ ବହୁତ ପୁରୁଣା ଦିନର ଅନୁଷ୍ଠାନ ଇଏ। ଏଠି ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଏଇ ପୂର୍ଣ୍ଣିମାକୁ। ହଁ, ଏଠି ଯାତ୍ରା ବି ହୁଏ। ଆଉ ଏ ବର୍ଷ ଏଇ ମହାମାରୀ ପାଇଁ ଏଠି ଯାତ୍ରା ଫାତ୍ରାର ଆୟୋଜନ ନାହିଁ, କିଛି ଦୋକାନ ବଜାର ବି ନାହିଁ। ଆଉ ତଥାପି ଆମେ ଆସୁଛୁ, ଠାକୁରଙ୍କୁ ଦର୍ଶନ କରିକି ଭୋଗ ଫୋଗ କରି ଯାଉଛୁ। ଆଉ ଠାକୁରଙ୍କ ପାଖରେ ଏତିକି କାମନା କରୁଛୁ ଯେ ଏ ବର୍ଷରେ ମହାମାରୀକି ଦୂରେଇ ଦିଅନ୍ତୁ, ଆଉ ଏମିତି ମହାମାରୀ ଆଉ କେବେ ନ ଆସୁ, ଏହା ଠାକୁରଙ୍କ ପାଖରେ ନିବେଦନ। ଆଉ
ଗତ ପ୍ରାୟ ଏକ ବର୍ଷ ଧରି ମହାମାରୀ କରୋନା ବିପକ୍ଷରେ ସାରା ବିଶ୍ୱ ସମୁଦାୟ ଲଢ଼େଇ ଜାରି ରଖିଥିବା ବେଳେ ସରକାର କଟକଣା ଲାଗୁ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସତର୍କ ଓ ସଚେତନତା କରାଇ ଆସୁଛନ୍ତି, ଯାହା ପାଳନ ପୂର୍ବକ ଏହି ଅନୁଷ୍ଠାନ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରି କେବଳ ସମାଜ କଲ୍ୟାଣ ନିମନ୍ତେ ଯଜ୍ଞ ଆହୁତି ଜାରି ରଖିଛି ଏବଂ ଆଜି ହେଉଛି ତାହାର ପୂର୍ଣ୍ଣାହୁତି ଦିବସ। ଏନେଇ ମହାଯଜ୍ଞର ମୁଖ୍ୟ ପୁରୋଧାଙ୍କ ସମେତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ରଜତ କୁମାର କର, ବୁଲୁ ନନା ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଏଇ ଯଜ୍ଞ ଅନୁଷ୍ଠାନର ମୁଖ୍ୟ ପୁରୋଧା। ଏଇ ମୁଖ୍ୟ ପୁରୋଧା ହିସାବରେ ମୁଁ ଯଜ୍ଞ ନାରାୟଣଙ୍କର ପୂଜା ବା ଯଜ୍ଞ କର୍ମ ମୁଁ ଆଜକୁ 27 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନକୁ ଆସୁଅଛି। ସବୁ ବର୍ଷ ବହୁତ ଲୋକ ସମାଗମ ହୁଅନ୍ତି, କିନ୍ତୁ ଏ ବର୍ଷ ଏଇ କରୋନା ମହାମାରୀର ପ୍ରାଦୁର୍ଭାବ ସକାଶେ ଆମର ଲୋକମାନଙ୍କର ସମାଗମ ଟିକେ କମିଯାଇଛି। ଯେଉଁମାନେ ଆସୁଛନ୍ତି, ସେମାନେ ଆସି ସାଙ୍ଗେ ସାଙ୍ଗେ ତାଙ୍କର ଦର୍ଶନ କରି ଯଜ୍ଞ ଆହୁତିରେ ତାଙ୍କର କିଛି ଦାନ ସବୁ ଦାନ ଦକ୍ଷିଣା ଦେଇ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ସେମାନେ ପଳାଉଛନ୍ତି।
ମୁଁ ଶ୍ରୀ ଗୌରାଙ୍ଗ ପରିଜା ବଙ୍ଗାରୀ।
ଆପଣ ଏ ଅନୁଷ୍ଠାନର କ'ଣ ଅଛି?
ମୁଁ ଅନୁଷ୍ଠାନର ସେକ୍ରେଟାରୀ ଅଛି। ଅନ୍ୟ ବର୍ଷ କଥା ଦୋସରା ଥିଲା, ଏ ବର୍ଷ କଥା ଦୋସରା। ଅନ୍ୟ ବର୍ଷ ଏଇ ଯାତ୍ରା ଆଉ ଯଜ୍ଞରେ ଶହ ଶହ ଦୋକାନ ପଡ଼େ, ଝୁଲଣ ଆସେ, ବିଭିନ୍ନ ପ୍ରକାର ଇଏ ହୁଏ। ଯାତ୍ରା ପାର୍ଟି 2-3 ଦଳ ଲେଖା ଆସନ୍ତି। 5 ଦିନ ଧରି ଯାତ୍ରା ମହୋତ୍ସବ ଲାଗି ରହେ। ଏ ବର୍ଷ କୋଟି ମାନେ ଏ ଯେଉଁ କୋଭିଡ଼ କଟକଣା ଅନୁସାରେ ସେସବୁ ଜିଲ୍ଲା ପ୍ରଶାସନଙ୍କ ଅନୁମତି ନାହିଁ, ସେଇଟା ସବୁ ହେଇପାରୁନାହିଁ। ଆମେ ଯଜ୍ଞଟି କରିବା ପାଇଁ ମତାମତ ଆଣିଛୁ ଏବଂ ଯଜ୍ଞଟି ଖୁବ୍ କମ୍ ଲୋକରେ ସମ୍ପାଦନ କରିବାକୁ ଯାଉଛୁ, ଯେଉଁଟାକି କୋଭିଡ଼ କଟକଣାର ନିୟମ ଭିତରେ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।